ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ ସେଟ୍ ନମ୍ବର 3, ଯାହାକି ଆଗାମୀ JT, RST, OSSTET, OTET ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ ଦେଖିନେବା କେମିତି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, କେଉଁଟି ବୈଦେଶିକ ଶବ୍ଦ? ଅପସନ୍ ନମ୍ବର ଏ ଆବାସ, ଅପସନ୍ ନମ୍ବର ବି ଉଆସ, ଅପସନ୍ ନମ୍ବର ସି ଟେବୁଲ, ଅପସନ୍ ନମ୍ବର ଡି ଭାତ। ବୈଦେଶିକ ଶବ୍ଦ ଆବାସ ଗୋଟିଏ ଦେଶଜ ଶବ୍ଦ, ଉଆସ ମଧ୍ୟ ଗୋଟିଏ ଦେଶଜ ଶବ୍ଦ, ଭାତ ମଧ୍ୟ ଗୋଟିଏ ଦେଶଜ ଶବ୍ଦ। ରହିଲା କ'ଣ? ଟେବୁଲ। ତ ସଠିକ୍ ଉତ୍ତର ହେବ କ'ଣ? ଟେବୁଲ। ଟେବୁଲ ହେବ ଗୋଟେ ବୈଦେଶିକ ଶବ୍ଦ, ଯାହାକି ଇଂରାଜୀ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତିର ସନ୍ଧି ନିର୍ଣ୍ଣୟ କର। ଅପସନ୍ ଏ ସଦ୍ଯୁକ୍ତ କୃତି, ଅପସନ୍ ବି ସଂଯୁକ୍ତ କୃତି, ଅପସନ୍ ନମ୍ବର ସି ସଂଯୁକ୍ତ କୃତି, ଅପସନ୍ ନମ୍ବର ଡି ସଯୁକ୍ତ କୃତି। ସଂସ୍କୃତି ସଠିକ୍ ଉତ୍ତର ହେବ ସଂଯୁକ୍ତ କୃତି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର, ସଂଯୁକ୍ତ କୃତି। ପରବର୍ତ୍ତୀ ପ୍ରଶ୍ନ, ସାରସ ଶବ୍ଦଟିର ପ୍ରତିଶବ୍ଦ ଲେଖ। ଅପସନ୍ ନମ୍ବର ଏ କୁଧର, ଅପସନ୍ ନମ୍ବର ବି ଘସ୍ର, ଅପସନ୍ ନମ୍ବର ସି ପୟସ୍ୱିନୀ, ଅପସନ୍ ନମ୍ବର ଡି ବନଜ। ସାରସ ଶବ୍ଦଟିର ପ୍ରତିଶବ୍ଦ ହେଲା ବନଜ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। କୁଧର ପ୍ରତିଶବ୍ଦ ହେବ କ'ଣ? ପର୍ବତ। ଭୂଧର ମଧ୍ୟ ତାର ଗୋଟେ ପ୍ରତିଶବ୍ଦ। ପୟସ୍ୱିନୀ ନଦୀ, ନଦୀର ଗୋଟେ ପ୍ରତିଶବ୍ଦ। ତ ସାରସ ଶବ୍ଦଟିର ପ୍ରତିଶବ୍ଦ ହେବ ବନଜ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାୟାବୀ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ସୂଚାଅ। ଅପସନ୍ ନମ୍ବର ଏ ଦୀର୍ଘଇ, ଅପସନ୍ ନମ୍ବର ବି ହର୍ଷଇ, ଅପସନ୍ ନମ୍ବର ସି ବିନ୍, ଅପସନ୍ ନମ୍ବର ଡି ବିତ୍। ଦେଖନ୍ତୁ, ମାୟା ଓ ମେଧା, ମାୟା ଶବ୍ଦ ଓ ମେଧା ଶବ୍ଦ, ମେଧା ଶବ୍ଦ ଉତ୍ତର ଥିବା ଅର୍ଥରେ ବିନ୍ ପ୍ରତ୍ୟୟ, ସବୁବେଳେ ବିନ୍ ପ୍ରତ୍ୟୟ ଲାଗିଥାଏ। ତ ମାୟା ଯୁକ୍ତ ବିନ୍ ମାୟାବୀ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧି ସ୍ୱରଧ୍ୱନିକୁ ସୂଚାଅ। ଅପସନ୍ ନମ୍ବର ଏ ଦୀର୍ଘଇ, ଅପସନ୍ ନମ୍ବର ବି ହର୍ଷଇ ଇ, ଅପସନ୍ ନମ୍ବର ସି ଏ, ଅପସନ୍ ନମ୍ବର ଡି ଓ। ଆମେ ସ୍ୱରଧ୍ୱନି ଦୀର୍ଘଇ ବୋଲିକି ପଢ଼ୁନୁ, ସେ ହର୍ଷ ହିଁ ଉଚ୍ଚାରଣ କରିଥାଉ ଇ। ତାହେଲେ ଅଶୁଦ୍ଧି ସ୍ୱରଧ୍ୱନି ହେବ ଦୀର୍ଘଇ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି ରେଖାଙ୍କିତ ପଦଟି କେଉଁ ଶବ୍ଦାବଳୀରୁ ଆନିତ ସୂଚାଅ। ଅଖାଡ଼ୁଆ ଶବ୍ଦଟି କେଉଁ ଶବ୍ଦ? ଅପସନ୍ ନମ୍ବର ଏ ତତ୍ସମ, ଅପସନ୍ ନମ୍ବର ବି ତଦ୍ଭବ, ଅପସନ୍ ନମ୍ବର ସି ଦେଶଜ, ଅପସନ୍ ନମ୍ବର ଡି ବୈଦେଶିକ ଶବ୍ଦ। ଅଖାଡ଼ୁଆ ଶବ୍ଦଟି ହେଉଛି ଗୋଟିଏ ଦେଶଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭୂଷଣ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ? ଅପସନ୍ ନମ୍ବର ଏ ଅନୁ, ଅପସନ୍ ନମ୍ବର ବି ଉପ, ଅପସନ୍ ନମ୍ବର ସି ଅପି, ଅପସନ୍ ନମ୍ବର ଡି ଅପ। ଭୂଷଣ ଅର୍ଥରେ ସବୁବେଳେ ଅନୁ ଉପସର୍ଗ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ସ୍ଥିର କର? ପରସ୍ପର, ଚତୁର୍ଭୁଜ, ପଞ୍ଚବଟୀ, ଅମୂଲ୍ୟ। ଦେଖନ୍ତୁ, ଚତୁର୍ଭୁଜ ଚାରୋଟି ବାହୁର ସମାହାର ଚତୁର୍ଭୁଜ।
ମାନେ ଆମର ହେଇଯିବ ସଂଖ୍ୟାବାଚକ ପୂର୍ବରେ ଥାଇକି ଏବଂ ସମାହାରକୁ ବୁଝୁଛି, ଦ୍ୱିଗୁ ସମାସ ହେବ। ପଞ୍ଚବଟୀ, ପଞ୍ଚବଟୀ ମଧ୍ୟ ଦ୍ୱିଗୁ ସମାସ ହେବ। ଅମୂଲ୍ୟ ଅବ୍ୟୟୀଭାବ ସମାସ। ରହିଲା କ'ଣ? ପରସ୍ପର। ଏଇଟା ଉଭୟ ପଦର ପ୍ରାଧାନ୍ୟ ରହିଛି, ଯେମିତି ପୂର୍ବ ପଦ ହେବ ପର ଓ ପର ପଦ ମଧ୍ୟ ପର, ପର ଓ ପର, ପରସ୍ପର ହେଇକି ଦ୍ୱନ୍ଦ୍ୱ ସମାସ ହେଇଛି। ତ ଦ୍ୱନ୍ଦ୍ୱ ସମାସ କେଉଁଟା? ପରସ୍ପର। ପରବର୍ତ୍ତୀ ପ୍ରଶ୍ନ, ସେ ଗୁଣର ଆଦର କରେ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍? ସେ ଗୁଣର ଆଦର କରେ, ଅପସନ୍ ଗୁଣାଦର, ଅପସନ୍ ନମ୍ବର ବି ଗୁଣଗ୍ରାହୀ, ଏଇଠି ହେବ, ସରି, ଗ୍ରାହୀ ହେବ, ଅପସନ୍ ନମ୍ବର ଗୁଣଗ୍ରାହୀ ହର୍ଷେଇ ଦେଇଛି, ଅପସନ୍ ନମ୍ବର ଡି ଗୁଣାଦାର। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର, ଗୁଣଗ୍ରାହୀ, ଦୀର୍ଘ ହେବ, ଗୁଣଗ୍ରାହୀ, ଗ୍ରାହୀ ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି ବା ପ୍ରତ୍ୟେକ ଧାଡ଼ିକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ ପଦ, ଅପସନ୍ ନମ୍ବର ବି ପାଦ, ଅପସନ୍ ନମ୍ବର ସି ବାକ୍ୟ, ଅପସନ୍ ନମ୍ବର ଡି ଯତି। କବିତାର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କୁହାଯାଏ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଏବଂ ବାକ୍ୟ, ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବା ପୂର୍ଣ୍ଣାଙ୍ଗ ଉକ୍ତି ହେଉଛି ବାକ୍ୟ। ଯତି, ଯତି ହେଲା ଯେତେବେଳେ ପଦ୍ୟ ବା କବିତା ପାଠ କରିବା ସମୟରେ ଗାୟକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେଉଥିବା ସ୍ଥାନକୁ ଯତି କୁହାଯାଇଥାଏ। ତ କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପାଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ୍ ନମ୍ବର ଏ 4, ଅପସନ୍ ନମ୍ବର ବି 6, ଅପସନ୍ ନମ୍ବର ସି 8, ଅପସନ୍ ନମ୍ବର ଡି 2 ପାଦ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତି ପାଦ ସଂଖ୍ୟା ହେଲା, ପାଦର ସଂଖ୍ୟା ହେଲା 2। ଏ ବଙ୍ଗଳାଶ୍ରୀ 2 ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ବଙ୍ଗଳା 20 ଆମେ ମନେ ରଖିବାର ଅଛି, ସହଜ ଉପାୟ, ବଙ୍ଗଳା 20। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ ଲିପି, ଅପସନ୍ ନମ୍ବର ବି ମାତ୍ରା, ଅପସନ୍ ନମ୍ବର ସି ଆକୃତି, ଅପସନ୍ ନମ୍ବର ଡି ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ଯେମିତି ଗୋଟେ ଧ୍ୱନି କହିଲେ ଅ, ଅ ଲେଖିଲେ ତାର ଲିଖିତ ରୂପ ହେଉଛି ଆମେ କ'ଣ କହୁଛୁ? ବର୍ଣ୍ଣ କହୁଛୁ। ତ ଧ୍ୱନିମାନଙ୍କ ଲିଖିତ ରୂପ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କି, ସିନା, ସତେ, ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? ଅପସନ୍ ନମ୍ବର ଏ ରୂଢ଼ ଶବ୍ଦ, ଅପସନ୍ ନମ୍ବର ବି ଉପମାବାଚକ ଶବ୍ଦ, ଅପସନ୍ ନମ୍ବର ସି ଉତ୍ପ୍ରେକ୍ଷା, ଏଇଠି ଭୁଲ ବଶତଃ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଏବଂ ଅପସନ୍ ନମ୍ବର ଡି ଯୋଗରୂଢ଼ ଶବ୍ଦ। କି, ସିନା, ସତେ, ଅବା, କିବା ପ୍ରଭୃତି ଅପସନ୍ ନମ୍ବର ସି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯେମିତି ଆମର ଉତ୍ପ୍ରେକ୍ଷାବାଚକ ସେ ଅଳଙ୍କାରରେ ଅଛି, ଶ୍ୱେତାଙ୍ଗ ଚଳେ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। କିବା ଏମିତି କିବା ବି ଦେଖନ୍ତୁ ଅଛି, ସେ କିବା, ସତେ, ଅବା ଏସବୁ ଶବ୍ଦ ଗୁଡ଼ିକ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ ତଦ୍ଭବ, ଅପସନ୍ ନମ୍ବର ବି ତତ୍ସମ, ଅପସନ୍ ସି ଦେଶଜ, ଡି ବୈଦେଶିକ। ସଂସ୍କୃତ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ସେଗୁଡ଼ିକ ଅବିକଳ ଭାବରେ ଯଦି ଓଡ଼ିଆରେ ବ୍ୟବହୃତ ହେଲେ ସେଇ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ।
ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ଧ୍ୱନି କାହାକୁ କହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ଅକୁ ସାହାଯ୍ୟରେ ଢଳାଳିତ କରେ। ଅପସନ୍ ନମ୍ବର ଡି, ଯେଉଁ ଧ୍ୱନି ଅନ୍ୟର ବହୁ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ସ୍ୱରବର୍ଣ୍ଣ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାହାକୁ ସ୍ୱର ଧ୍ୱନି କୁହାଯାଏ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।